ବିଜୁ ଜନତା ଦଳର ଡେଲିଗେସନ୍ ଅବିକା ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ଭେଟିଥିଲା ଏବଂ ଏକ ବହୁତ ଇମ୍ପର୍ଟାଣ୍ଟ ଗୋଟେ କ୍ରୁସିଆଲ ବିଷୟ ନେଇକିରି ଆମେ ଆପଣଙ୍କ ପାଖକୁ ଆସିଥିଲୁ। ଗଣମାଧ୍ୟମର ଯେଉଁ ପ୍ରକାର ଭାବରେ ରୋଲ୍ ରହିବା କଥା, ଯେଉଁ ପ୍ରକାର ଭାବରେ ଭୂମିକା ରହିବା କଥା ପଦମପୁର ଉପନିର୍ବାଚନରେ ଗୋଟିଏ ନିର୍ଦ୍ଦିଷ୍ଟ ଚ୍ୟାନେଲ ପାଇଁ ସେଟାକୁ ଦେଖିବାକୁ ମିଳୁନାହିଁ। ସ୍ପଷ୍ଟ ଭାବରେ ଆମେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ସମ୍ମୁଖରେ ଆସିଥିଲୁ ଏବଂ ଅଭିଯୋଗ କରିଥିଲୁ, ତାଙ୍କ ଭିତରୁ ମେଜର ଯେଉଁମାନେ ଟିମ୍ସ ରହୁଛନ୍ତି ତାଙ୍କର ମେଜର ଦାୟିତ୍ୱ ଦିଆଯାଇଛି କି ସେମାନେ ପଇସା ବାଣ୍ଟିବେ କାହା ପାଇଁ ନା ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଶ୍ରୀ ପ୍ରଦୀପ ପୁରୋହିତ ତାଙ୍କ ପାଇଁ। ଏବଂ ସେତିକି କେବଳ ନୁହଁ, ଏବଂ ସ୍ପଷ୍ଟ ଭାବରେ ମଧ୍ୟ ଆମେ ଉଲ୍ଲେଖ କରିଛୁ କେଉଁ କେଉଁ ଜାଗାରେ ବାଣ୍ଟୁଛନ୍ତି। ସିମନପୁର ଗାଁ, ବରିକେଲ ଜିପି, ପଦମପୁର ବ୍ଲକ, କଂସଡ଼ା ଜିପି, ପାଇକମାଳ ବ୍ଲକର ପଦମପୁରରେ, ଏଇ ଦୁଇଟି ଯାକ ସ୍ପଷ୍ଟ ଭାବରେ ଆମ ପାଖରେ ଅଛି। ତାର ମଧ୍ୟ ସବିଶେଷ ବିଷୟ ଆମେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ଦେଇଛୁ। କେବଳ ଯେ ପଇସା ବାଣ୍ଟୁଛନ୍ତି ସେତିକି ନୁହଁ, ଦ୍ୱିତୀୟରେ ସେମାନେ କ'ଣ କରୁଛନ୍ତି, ନିରୀହ ଗାଁବାଲାଙ୍କ ପାଖକୁ ଯାଉଛନ୍ତି, ପଇସା ଦେଉଛନ୍ତି, କହୁଛନ୍ତି କି ପଇସାଟି ରଖ ଏବଂ ଏ ପଇସା ବିଜୁ ଜନତା ଦଳ ବାଣ୍ଟୁଛି ବୋଲି ମଧ୍ୟ ତମେ କ୍ୟାମେରାରେ କୁହ। ଯଦି କ୍ୟାମେରାରେ କହିବ ତାହେଲେ ତମେ ଟିଭିରେ ଆସିବ ଏବଂ ଏ ପଇସାଟି ବି ତମର। ଏହି ପ୍ରକାର ଭାବରେ ଏକ ଗଣମାଧ୍ୟମ ରାଜନୀତିକ ବ୍ୟବସ୍ଥା ମଧ୍ୟରେ କାର୍ଯ୍ୟ କରିକି ଏ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଶ୍ରୀ ପୁରୋହିତଙ୍କ ପାଇଁ ଏ ପ୍ରକାର ଇଲିଗାଲି ଇନଫ୍ଲୁଏନ୍ସ କରିବା ବିଷୟଟି ଅତ୍ୟନ୍ତ ଜଘନ୍ୟ। ଆମେ ଡିମାଣ୍ଡ କରିଛୁ କି ଯେତିକି ରହିବା କଥା, ଗଣମାଧ୍ୟମର ଯେତିକି ବ୍ୟବସ୍ଥା ରହିବା କଥା, ଯେତିକି ଟିମ୍ସ ରହିବା କଥା ସେତିକି ରୁହନ୍ତୁ, ତା ଉପରେ ତଦନ୍ତ ହଉ କି ସେମାନେ ଯାଇକି ଏ ପଇସା ବଣ୍ଟନର କାର୍ଯ୍ୟ କରିବେ, ଏ ପ୍ରକାର ଆପଣଙ୍କର କାର୍ଯ୍ୟ କରିବେ, ସେମାନଙ୍କୁ ସେଇଠୁ ବାଦ କରାଯାଉ, ସେଇଠୁ ବାହାର କରାଯାଉ। ଏବଂ ଦ୍ୱିତୀୟ ବିଷୟ, ଏ ତମାମ ବିଷୟ ଉପରେ ଇମିଡ଼ିଏଟଲି ଗୋଟିଏ ଏନକ୍ୱାରି କଣ୍ଡକ୍ଟ କରାଯାଉ। ଏବଂ ସ୍ପେସିଫିକଲି ଆମେ କହିଛୁ ଆଉ ଥରେ ସିମନପୁର ଗାଁ, Barikel GP, Padampur block, Kansada GP, Paikmal block, Padampur, ଏ ଦୁଇଟି ଜାଗାରେ ଇମିଡ଼ିଏଟଲି ଏନକ୍ୱାରି କରିବାର ଆବଶ୍ୟକତା ରହିଛି।